Bounds.
ପୋଷକ ତତ୍ତ୍ୱର ଅଭାବ ଆମ ତ୍ୱଚା ଏବଂ କେଶରେ ଦେଖାଦେଇଥାଏ। କେଶ ଦୁଇ ମୁହାଁ ଅବା କେଶ ଫାଟିବା ଏକ ବଡ଼ ସମସ୍ୟା ହୋଇଗଲାଣି। ଦୁଇ ମୁହାଁ କେଶ ଶୁଷ୍କ ଏବଂ ପତଳା ହୋଇଯାଏ ଓ ଏହା ଲମ୍ବା ମଧ୍ୟ ହୋଇନଥାଏ। ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ ଏହି ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିବି। ପ୍ରଥମତଃ ଗରମ ତେଲ। ଗରମ ତେଲ ଦୁଇ ମୁହାଁ କେଶ ପାଇଁ ଔଷଧି ଅଟେ। ଏଥିପାଇଁ ନଡ଼ିଆ ତେଲକୁ ହାଲକା ଗରମ କରି କେଶରେ ଲଗାନ୍ତୁ। 15 ମିନିଟ୍ ଲଗାଇ ଏହାକୁ କୌଣସି ଆୟୁର୍ବେଦିକ ଶ୍ୟାମ୍ପୁ ସହାୟତାରେ ଧୋଇ ନିଅନ୍ତୁ। ଏମିତି ସପ୍ତାହରେ ଦୁଇଥର କରନ୍ତୁ। ଦ୍ୱିତୀୟରେ ଅଣ୍ଡା ମାସ୍କ। ଅଣ୍ଡାରେ ଫ୍ୟାଟି ଏସିଡ୍ ଏବଂ ପ୍ରୋଟିନ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା ଦୁଇ ମୁହାଁ କେଶକୁ ଠିକ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏଥିପାଇଁ ଅଣ୍ଡାର ହଳଦିଆ ଅଂଶକୁ ମହୁରେ ମିଶାନ୍ତୁ ଏବଂ ଏଥିରେ 1 ଚାମଚ ବାଦାମ ତେଲ ମିଶାନ୍ତୁ। ଏହି ପେଷ୍ଟକୁ ନିଜ କେଶରେ ଲଗାନ୍ତୁ। ଅଧଘଣ୍ଟା ପରେ କେଶକୁ ଶ୍ୟାମ୍ପୁ ସହାୟତାରେ ଧୋଇ ନିଅନ୍ତୁ। ତୃତୀୟରେ ସମୟରେ ଟ୍ରିମିଂ କରାନ୍ତୁ। ଦୁଇ ମୁହାଁ କେଶରୁ ରକ୍ଷା ପାଇବା ପାଇଁ ଆପଣ ସମୟ ସମୟରେ ଟ୍ରିମିଂ ନିହାତି କରାନ୍ତୁ। ଏଥିପାଇଁ 2 ମାସରେ ଥରେ କେଶର ତଳ ଆଡ଼ୁ ଟ୍ରିମିଂ ଅବଶ୍ୟ କରାନ୍ତୁ। ଚତୁର୍ଥରେ ନିୟମିତ ତେଲ ମସାଜ। ଆପଣଙ୍କ କେଶକୁ ଭରପୁର ପୋଷଣ ଦେବା ପାଇଁ ଏବଂ ଦୁଇ ମୁହାଁ କେଶରୁ ମୁକ୍ତି ପାଇବା ପାଇଁ ଓରିଗାନୋ ଅଏଲର ମସାଜ କରନ୍ତୁ। ପଞ୍ଚମ ଏବଂ ଶେଷରେ ଖାଦ୍ୟପେୟର ଯତ୍ନ ନିଅନ୍ତୁ। ଭରପୁର ଭିଟାମିନ୍, ମିନେରାଲ୍ସ ଏବଂ ପ୍ରୋଟିନ୍ଯୁକ୍ତ ଜିନିଷର ସେବନ କରନ୍ତୁ। ଆପଣଙ୍କ ଡାଏଟ୍ରେ ଓମେଗା 3 ଫ୍ୟାଟି ଏସିଡ୍ ପାଇଁ ବାଦାମ ଏବଂ କଦଳୀ ସାମିଲ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଦୁଇ ମୁହାଁ କେଶ ପାଇଁ ଆପଣ ଚିନ୍ତିତ, ତେବେ ଏହି 5ଟି ଉପାୟ ଆପଣଙ୍କୁ ବହୁତ ସାହାଯ୍ୟ କରିପାରେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।